ମନଂ ଜବମାମୃତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାନ୍ତଜಂ ବାନରଦୂତ ମୁଖ୍ୟಂ ତମ ରାମଦୂତಂ ଶରଣಂ ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସିଦ୍ଧ ହନୁମାନ, ସିଦ୍ଧ ହନୁମାନ ମନ୍ଦିର। ଆପଣ ଗୁଣ୍ଡିଚା ଘରକୁ ଯାଆନ୍ତି, ଗୁଣ୍ଡିଚା ଘରରୁ ଆପଣ ସିଧା ଯିବେ କୋଣାର୍କ ରାସ୍ତା ଦେଇକି, ଏତେ ବାଟ ଯିବା ଦରକାର ନାହିଁ। ଶ୍ରୀମନ୍ଦିର ଠାରୁ ସିଦ୍ଧ ମହାବୀର ମନ୍ଦିର 8 କିଲୋମିଟର ହେବ। ଆପଣ ସେଇପଟେ ଗଲେ ଅତି ସୁନ୍ଦର ମନ୍ଦିର, ପ୍ରାଚୀନ ମନ୍ଦିର। ସିଦ୍ଧ ହନୁମାନ ସେ ହେଉଛନ୍ତି ସେ ଦ୍ୱାରର ରକ୍ଷକ। ତାଙ୍କର ନାଁ ସିଦ୍ଧ ହନୁମାନ କାହିଁକି ନା ସମସ୍ତ ସିଦ୍ଧ, ସମସ୍ତ ସିଦ୍ଧି କାନା ଅଷ୍ଟ ସିଦ୍ଧି ନବ ନିଧିକେ ଦାତା ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧିର ଯେ ହେଉଛନ୍ତି ସିଦ୍ଧପ୍ରଦ ଠାକୁର ଏବଂ ଶ୍ରୀକ୍ଷେତ୍ରର ସିଦ୍ଧ ହନୁମାନ ଏକ ପ୍ରତିଷ୍ଠିତ ସ୍ଥାନ। ପ୍ରତ୍ୟେକ ବ୍ୟକ୍ତି ନିଜର ଯେତେ ଯାହା କାମନା ଥାଉ ନା କାହିଁକି, ସିଦ୍ଧ ହନୁମାନଙ୍କୁ ଯାଇ ଦର୍ଶନ କରିବା ସମୟ ଭିତରେ ଏକ ନିତ୍ୟ କାର୍ଯ୍ୟ ଅଟେ। ଏବଂ ତାଙ୍କ ନିକଟକୁ ଯିଏ ଯାଆନ୍ତି, ଅନେକ ଋଷିମୁନିଗଣମାନେ, ଅନେକ ସନ୍ଥଗଣମାନେ, ଏପରିକି ସନ୍ଥ ତୁଳସୀ ଦାସ ମଧ୍ୟ ଉକ୍ତ ସ୍ଥାନକୁ ମଧ୍ୟ ଆସି ମହାପ୍ରଭୁ ସିଦ୍ଧ ହନୁମାନଙ୍କ ଦର୍ଶନ କରିଛନ୍ତି। ସେଠି ଫଳକ ମଧ୍ୟ ରହିଛି। ଏବଂ ସିଦ୍ଧ ହନୁମାନ ହେଉଛନ୍ତି ସମସ୍ତ କାର୍ଯ୍ୟର ସିଦ୍ଧିଦାତା ଅଟନ୍ତି। ଏବଂ ଶ୍ରୀମନ୍ଦିରର ଏକ ଦ୍ୱାରର, ସେଇଟା ଦକ୍ଷିଣ ଦ୍ୱାର, ସେ ପୂର୍ବଦ୍ୱାରର ସେ ହେଉଛନ୍ତି ରକ୍ଷକ ଅଟନ୍ତି। ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେପରି ଶ୍ରୀମନ୍ଦିର ଭିତରେ ଚାରି ଦ୍ୱାର, ଶ୍ରୀକ୍ଷେତ୍ରର ସେହିପରି ଚାରିଦ୍ୱାର ମଧ୍ୟ ରହିଛନ୍ତି। ଇଏ ପୂର୍ବ ଦ୍ୱାରର ରକ୍ଷକ ସିଦ୍ଧ ହନୁମାନ, ଯାହାଙ୍କୁ ଦର୍ଶନ କଲେ ଅତ୍ୟନ୍ତ ବିଶାଳ ମୂର୍ତ୍ତି ଏବଂ ଲାବଣ୍ୟ ମୂର୍ତ୍ତି, ହାସ୍ୟ ବଦନରେ ସେ ବିରାଜମାନ। ତାଙ୍କୁ ପ୍ରଣାମ କରିବା, ମୁଣ୍ଡିଆ ମାରିବା, ସମସ୍ତ ସିଦ୍ଧ ସାଧନ କରିବା। ବର୍ତ୍ତମାନର ଯେଉଁ ମନ୍ଦିର ଅଛି, ଇଏ 500-600 ବର୍ଷ ତଳର ମନ୍ଦିର ଇଏ। ଏବଂ ଏ ମନ୍ଦିରର ପ୍ରଥମେ ଏ ମନ୍ଦିର ଏକ ଜଗନ୍ନାଥ ମନ୍ଦିର ସହିତ ମଧ୍ୟ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରୁ ସିଦ୍ଧ ହନୁମାନଙ୍କ ପାଇଁ ପ୍ରସାଦ ମାଳ ମଧ୍ୟ ଆସିଥାଏ। ଯଦି ନ ଆସିପାରିଲା, ମନ୍ଦିର ଭିତରେ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ଅଛନ୍ତି, ଫତେ ହନୁମାନଙ୍କ ରୂପରେ ତାଙ୍କୁ ପ୍ରଦାନ କରାଯାଏ। ପୂର୍ବଦ୍ୱାରରେ ହେଉଛନ୍ତି ଏ ରକ୍ଷକ। ଏ ସିଦ୍ଧ ହନୁମାନ ବଡ଼ ସିଦ୍ଧପ୍ରଦ। ତାଙ୍କ ବେଢ଼ା ଭିତରେ ଦେଖିବେ, ଚତୁଃପାର୍ଶ୍ୱରେ ତାଙ୍କର ବେଢ଼ା ମନ୍ଦିର ରହିଛନ୍ତି। କାନ୍ଥରେ ସନ୍ଥ ତୁଳସୀ ବସିଛନ୍ତି, ଭକ୍ତମାନେ ବସିଛନ୍ତି। ସେଠି ରାମଚରିତ ମାନସ କହିବାର ଯେଉଁ ଫଳକ ମଧ୍ୟ ସେଠି ରହିଛି। ହନୁମାନଙ୍କର ଗୋଟିଏ ପାଦ ଚିହ୍ନ ମଧ୍ୟ ସେଠି ରହିଛନ୍ତି। ଏବଂ ଶ୍ରୀକ୍ଷେତ୍ରବାସୀ ହନୁମାନଙ୍କୁ ବଡ଼ ଆଦର କରନ୍ତି। ଯେତେବେଳେ ମାର୍ଗଶିର ମାସ ପୃଷ୍ଠପକ୍ଷ, ଅର୍ଥାତ୍ ମାର୍ଗଶିର ମାସର କାର୍ତ୍ତିକ ଯିବାର ପଞ୍ଚମ ଦିନ ଶ୍ରୀକ୍ଷେତ୍ର ପରିକ୍ରମା ଏକ ଉତ୍ସବ ହୁଏ। ତାର ନାମ ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଆମେ ଯେଉଁ ପରିକ୍ରମା କରୁଛେ, ସେ ପରିକ୍ରମାର ଗୋଟିଏ ଦିବସ ରହିଛି, ଯେଉଁଦିନ ଭକ୍ତଜନମାନେ ପ୍ରାତ ସମୟରୁ କାର୍ତ୍ତିକ ମାସର ଯିବାର ତିଥି ସେଠି ବଡ଼ ନୁହେଁ, କାର୍ତ୍ତିକର ପଞ୍ଚମ ଦିନ, କାର୍ତ୍ତିକ ଯିବାର ପଞ୍ଚମ ଦିନ, ସେଇ କ୍ଷେତ୍ର ପରିକ୍ରମା ଦିନ ସିଦ୍ଧ ହନୁମାନଙ୍କ ନିକଟକୁ ସମସ୍ତ ସେ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ପରିକ୍ରମା ବେଳେ ସିଦ୍ଧ ହନୁମାନ ମଧ୍ୟ ପଡ଼ିଥାନ୍ତି। ସେଠି ନାଗାର୍ଜୁନ ବେଶରେ ମହାପ୍ରଭୁ ସେଠି ଶୃଙ୍ଗାର ହୁଅନ୍ତି। ଜଗନ୍ନାଥ ମହାପ୍ରଭୁ ଯେମିତି ନାଗାର୍ଜୁନ ବେଶ ହୁଅନ୍ତି, ସେମିତି ସିଦ୍ଧ ହନୁମାନ ନାଗାର୍ଜୁନ ବେଶରେ ଶୃଙ୍ଗାର ହୁଅନ୍ତି। ଶ୍ରୀକ୍ଷେତ୍ର ଅଧିବାସୀ ସେଠି ଡାଲମା, ଖେଚଡ଼ି, ଡାଲମା, କ୍ଷୀରି ଭାରି ତାଙ୍କର ପସନ୍ଦ ଅଟେ। ହନୁମାନ ହେଉଛନ୍ତି ଭାରି କ୍ଷୀରି ଖିଆ ଠାକୁର ସିଦ୍ଧ ହନୁମାନ। ଚାଉଳ ଡାଲି, ଚାଉଳ ଚିନି ଖାଲି ପାଣି ପକେଇ ପେଜରେ କରିଦେଲେ ମଧ୍ୟ କ୍ଷୀରି ଭାରି ସୁଆଦ ହୁଏ। ଏବଂ ସିଦ୍ଧ ହନୁମାନ ସେତେବେଳେ ଯିବାକୁ ବଡ଼ ଘୋର ଜଙ୍ଗଲ ଭିତରେ ଥିଲେ। ଏନେ ଘର ଦ୍ୱାର ସେଠି ହେଇଗଲାଣି, ମନ୍ଦିର ଖୋଜିବାକୁ ପଡ଼ିବ। ତଥାପି ବିଶାଳ ମନ୍ଦିର, ଗୋଟିଏ ବାଲି କୁଦ ଉପରେ ଏ ମନ୍ଦିର ନିର୍ମିତ ହୋଇଥିଲା। ତାଙ୍କ ସମ୍ମୁଖ ଭାଗକୁ ଗୋଟେ ମଣ୍ଡପ ଏନେ କେବଳ ଅଛି। ମହାରାଜ ଦେଖିଥିବେ କି ନାହିଁ ମୁଁ ଜାଣିନି। ସେଠି ଗୋଟେ ବିରାଟ କୟା ଗଛ ଥିଲା, ତେନ୍ତୁଳି ଗଛ, ବିରାଟ ତେନ୍ତୁଳି ଗଛ। ଏବଂ ପ୍ରାଚୀନମାନେ କହନ୍ତି ହନୁମାନଜୀଙ୍କୁ ଅନେକ ସାଧକମାନେ ସେଠି ଦର୍ଶନ ଦେଇଛନ୍ତି।
ଏବଂ ସେ ତେନ୍ତୁଳି ଗଛ ଏନେ ନାହିଁ, କିନ୍ତୁ ସ୍ମୃତି ପଡ଼ିଛି, ସେ ମଣ୍ଡପ ପଡ଼ିଛି। ସେ ତେନ୍ତୁଳି ଗଛ ମୂଳରେ ହନୁମାନ ଆସି ବିରାଜମାନ କରିବା, ହନୁମାନ ଆସି ସେଠି ପ୍ରଦକ୍ଷିଣ କରିବା, ବୁଲିବା, ଏହା ଲୋକ ଦେଖିଛନ୍ତି। ଏବଂ ସେ ତେନ୍ତୁଳି ଗଛ ଭାଙ୍ଗିଗଲାଣି, ଏବେ କେବଳ ମଣ୍ଡପଟିଏ ଅଛି, ସ୍ମୃତି ସ୍ୱରୂପ ତାର କେବଳ ସେ ସ୍ଥାନଟି ରହିଛି। ତେଣୁ ଏହା ବଡ଼ ସିଦ୍ଧପ୍ରଦ ସ୍ଥାନ। ଭଗବାନ ସିଦ୍ଧ ହନୁମାନଙ୍କର ଆଜ୍ଞା ନେଲେ ହିଁ ଆମେ ଶ୍ରୀକ୍ଷେତ୍ର ଭିତରେ ପୂର୍ବପଟୁ ଯେଉଁମାନେ ଆସନ୍ତି, ସେଇମାନେ ଶ୍ରୀକ୍ଷେତ୍ରର ଅଭିମୁଖେ ପ୍ରବେଶ କରିବେ। ଇଏ ଦ୍ୱାର ହନୁମାନ, ସିଦ୍ଧ ହନୁମାନ ସମସ୍ତ ଦର୍ଶନାର୍ଥୀମାନଙ୍କୁ ସିଦ୍ଧପ୍ରାତା ପ୍ରାପ୍ତ କରିଥାନ୍ତି ଯେ ତୁମେ ଯାଅ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କର। ମଙ୍ଗଳବାର ଶନିବାର ପୁରୀ ସହରିଆ ଯୁବକ ପିଲାମାନେ ଯିଏ ଜେଗା ଆଖଡ଼ା ସହିତ ଟିକେ ସମ୍ପୃକ୍ତ, କୁସ୍ତି କସରତ ଦଣ୍ଡ ବୈଠିକି ମୁଦଗର ଚାଳନା କରୁଥିବ, ସେ ହନୁମାନ କୁସ୍ତି କସରତ କଲେ ସେ ହନୁମାନଙ୍କ ପାଖକୁ ଟିକେ ଯିବ, ସେ ହନୁମାନଙ୍କ ସିନ୍ଦୁର ଟିକେ ମଥାରେ ମାରି ଆସିଲେ ଲୋକ କହିଦେବେ ଇଏ ସିଦ୍ଧ ମହାବୀର ଯାଇଥିଲା। ପୁରୀ ସହରରେ ଏପରି କୌଣସି ବିଦ୍ୱାନ ହୁଅନ୍ତୁ ବା ସାଧକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ମହାପ୍ରଭୁ ହନୁମାନ ସେ କୟା ତାଙ୍କ ସାମ୍ନାରେ ପାଚେରୀ ନଥିଲା ସେତେବେଳକୁ, କୟା ଗଛ ଯେଉଁ ଥିଲା ସେ କୟା ଗଛ ମୂଳରେ ବସିଲେ ହନୁମାନ ଦର୍ଶନ ହେଉଥିଲେ। ଏବଂ ସେ ହନୁମାନ ସେଠାରୁ ଅନେକ ସାଧକ ସିଦ୍ଧିଲାଭ କରିବାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ରହିଛନ୍ତି। ବାହାର ତ ନଗଦ କଥା କହିଲେ। ସନ୍ଥ ତୁ ନିରାଶମୟ ଗଏ ପଛ କୁଥ ପଛ କୁଥ ଦୂର, ନିରାଶମୟ ଯେତେବେଳେ ହେଇକିରି ପଳେଇଛନ୍ତି, ମୋ ପ୍ରଭୁ କଣ ଇଏ, ମୋର ଇଷ୍ଟ ବିଗ୍ରହ ଇଏ, ଇଏ ତ ରାମଚନ୍ଦ୍ର ନୁହନ୍ତି। ଯେତେବେଳେ ପଳେଇଛନ୍ତି ସେତେବେଳେ ଭଗବାନ ତାଙ୍କର ସିଦ୍ଧଲାଭ କରିବା ପାଇଁ ସେ ଫଳକ ସେଠି ମଧ୍ୟ ଅଛି, ଶିଳାଲେଖ ମଧ୍ୟ ସେଠି ଅଛି, ଆପଣ ତାକୁ ଅନୁଧ୍ୟାନ କରିବେ। ସନ୍ଥ ତୁଳସୀ ଦାସ ସେଇଠାରେ ହିଁ ରାମଚରିତ ପୋଥି ଯେଉଁ ଆଣିଥିଲେ, ସେ ସମ୍ପୂର୍ଣ୍ଣ ରାମଚରିତ ପାରାୟଣ ମଧ୍ୟ ସେଠି କରିଥିଲେ, ଯାହାର ପଟଳ ସେ ଶିବ ମହାବୀରଙ୍କର ମନ୍ଦିରର କାନ୍ଥରେ ରହିଅଛି, ଆପଣମାନେ ଦେଖିପାରିବେ।
କାନ୍ଥରେ ଲେଖା ହେଇଛି।
ଅତ୍ୟନ୍ତ ସନ୍ଥ ତୁଳସୀ ଦାସ ସେଠି ହନୁମାନଙ୍କୁ, ପଣ୍ଡିତ ସଦାଶିବ ଶର୍ମାଙ୍କର ଗୋଟେ ବହି ଅଛି, ମୁରାରୀ ବାପୁଙ୍କୁ ସେ ପ୍ରଦାନ କରିଥିଲେ, ଜୋଇ ରାମ ସୋଇ ଜଗଦୀଶା। ଏ ବହିରେ ସମ୍ପୂର୍ଣ୍ଣ ରୂପରେ ଉଲ୍ଲେଖ କରାଯାଇଛି। ସନ୍ଥ ତୁଳସୀ ଆମେ କହିଲେ କିଏ ବିଶ୍ୱାସ କରିବ, କିଏ ଅବିଶ୍ୱାସ କରିବ, ସେଥିରେ ଯାଏ ଆସେ ନାହିଁ, କିନ୍ତୁ ସନ୍ଥ ତୁଳସୀ ଏଇଠାରୁ ସିଦ୍ଧପ୍ରାପ୍ତ ହୋଇଥିଲେ ବୋଲି ମଧ୍ୟ ପ୍ରବାଦ ରହିଛି। ସେ ପ୍ରବାଦ ଆଜି ମୂର୍ତ୍ତି ପଟରେ ରହିଲେ ମଧ୍ୟ ମାନସ ପଟରେ ମଧ୍ୟ ରହିଛି, ଯେ ସମସ୍ତ ବିଜ୍ଞ ଲୋକମାନେ ଜାଣନ୍ତି ଯେ ସନ୍ଥ ତୁଳସୀ ଦାସ ସିଦ୍ଧ ହନୁମାନଙ୍କ ନିକଟରୁ ସିଦ୍ଧପ୍ରାପ୍ତ ହୋଇ ତାଙ୍କର ନାମ ସିଦ୍ଧ ହନୁମାନ ହେଲା। ସେ ହେଉଛନ୍ତି ପୂର୍ବଦ୍ୱାରର ଦ୍ୱାରୀ ହନୁମାନ।